ନାମ ଆଦେଶ କୁମାର ନାୟକ। ମୋ ବାବାଙ୍କର ଜ୍ୱର ହେଲା, ତାପରେ ଆମେ ମେଡ଼ିକାଲରେ ଯିବାରୁ ଡେଙ୍ଗୁ ବାହାରିଲା। କଟକ ବଡ଼ ମେଡ଼ିକାଲ ଗଲୁ, ସେଇଠି ମୋ ବାବାଙ୍କର ଡେଥ୍ ହେଇଗଲା। ବାବା ଯାହା ରୋଜଗାର କରୁଥିଲେ ସେଇଥିରେ ଆମେ ଚଳୁଥିଲୁ। ଏବେ ସମସ୍ତେ ଆମେ ଗାଁରେ ରହୁଛୁ, ପାଲର ଆଣିକି ରହୁଛୁ। ମୋ ସରକାର ଯାହା ସାହାଯ୍ୟ କଲେ ଆମେ ସେଇଠି ଘରେ ରହିବୁ, ପାଠ ପଢ଼ିବୁ, ଘର ଖଣ୍ଡେ ମିଳିବ। ମୋ ମାମାର ଦେହ ଖରାପ, ଘର ଟିକେ ସରକାର ଦେଲେ ଆମେ ରହିବୁ। ପାଠ ପଢ଼ିବାର ବହୁତ ଅସୁବିଧା ଅଛି।
ନାଁଟା କ'ଣ?
ଗୀତାଞ୍ଜଳି ନାୟକ। ଚାଲିଗଲେ, ଜ୍ୱର ହେଉଥିଲା, ବହୁତ ଅସୁବିଧାରେ ଚଳୁଛୁ। କଣ ଟିକେ ସାହାଯ୍ୟ ମିଳିବ। ମୋ ପିଲାମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବି। ପାଲ ଟାଣି ରହୁଛୁ ଚାରିଜଣ, ସରକାର ଘର ଦେଲେ ରହିବୁ।
ରଙ୍କନିଧି ପ୍ରଧାନ। ସେ ମୋ ଭେଣେଇଙ୍କ ନାଁ ନରେନ୍ଦ୍ର କୁମାର ନାୟକ। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିଲେ। ଆଉ ହଠାତ୍ ତାଙ୍କୁ ଜ୍ୱର ଆସିବାରୁ ଆମେ ମେଡ଼ିକାଲ ନେଇଗଲୁ। ସେଠି ଡକ୍ଟର ଡେଙ୍ଗୁ ଚିହ୍ନିତ କଲେ। ଆଉ ତାପରେ ଚିକିତ୍ସାଧୀନ ରହିଲେ କଟକରେ। 7 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଘରେ ରହିଛନ୍ତି ତାଙ୍କର ପୁଅ ଗୋଟେ, ଝିଅଟେ, ଆଉ ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ। ବହୁତ ଶୋଚନୀୟ ପରିସ୍ଥିତି। ଆଉ ଘର ତ ଦେଖୁଛନ୍ତି, ପଲିଥିନ୍ ତଳେ ଅଛନ୍ତି, ଜମିବାଡ଼ି ବୋଲି କିଛି ନାହିଁ। ଆଉ ସିଏ ହିଁ ଏକମାତ୍ର ଥିଲେ ରୋଜଗାରର ସାହାରା। ସେ ସିଲେଇ କାମ କରିକି 10-12 ହଜାର ଆଣିକି ପ୍ରତିପୋଷଣ କରୁଥିଲେ ପରିବାର। ସେ ତାଙ୍କ ନିଜ ଗାଁ କୋଡ଼ତାଇ ଖାରି ସାହିରେ ରହୁଛନ୍ତି। ସେ ଘର ତଳେ ତ ମଧ୍ୟ କାଦୁଅ, କାଦୁଅ ତଳେ ପଲିଥିନ୍ ପକେଇକି ଶୋଉଛନ୍ତି। ଆଉ ସରକାରଙ୍କ ଦୟା ହେଲେ ଘର ଟିକେ ଯଦି ତାଙ୍କ ପାଇଁ ବନ୍ଦୋବସ୍ତ ହେଇପାରିବ, ଆଉ ଛୁଆ ଦୁଇଟା ଟିକେ ପାଠ ପଢ଼ା ପାଇଁ ବନ୍ଦୋବସ୍ତ ହେଲେ ଭଉଣୀଟା ମୋର ଉପକୃତ ହେବ।
ମୁଁ ତହସିଲଦାରଙ୍କୁ ବି ମାଗିବି, ରିପୋର୍ଟ ଗୋଟେ ମାଗିବି, ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି, ତାଙ୍କର ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ ଅଛି। ଯଦି ସେ ଡିସିଜ୍ଡ ଲେଡ଼ି ହେଇଥିବେ, ନିଶ୍ଚିତ ଭାବରେ ଆମେ ରେଡ଼କ୍ରସ୍ ତାଙ୍କୁ ସହାୟତା କରିବୁ। ତା ସହିତ ମୁଁ ବିଡ଼ିଓଙ୍କୁ କହିଛି, ତାଙ୍କୁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରି 20,000 କେମିତି ସେ ପାଇବେ, ତାକୁ ମଧ୍ୟ ଫ୍ୟାସିଲିଟେଟ୍ କରିବେ।